ବାବୁ ଶୋଇଥିଲା, ଗଣ୍ଠା ଗୁଡ଼େଇକି ଶୋଇଥିଲା। ତା ଦାଦା ଆସିଲା, ଡାକିଲା, ଆସେ ବାବୁ, ଯାଇକି ଆଇବା ଦୋକାନ ଆଡ଼େ ବୋଇଲା। ନେଲା ପିଲାକୁ, ଆଉ ତ ଆସିଲା ନାହିଁ ପିଲା। ପିଲାକୁ କେମିତି କରି ମାରିଦେଲେ ଟି ମୁଇଁ ଦେଖି ନାହିଁ, ପରେ ଦେଖିଲି 10ଟା ବେଳକୁ। ତା କେତେବେଳେ ମାରି ଦେଇଥିଲେ ମୁଇଁ ଦେଖିନଥିଲି। 10ଟା ବେଳକୁ, ରାତି 10। ହଁ, ମୁଁ ସନ୍ଦେହ କରୁଛି ଏଇଟା ମାରି ଦେଇଛନ୍ତି। ତାକୁ କେବେଠୁ ରିସା ରାଗ ରଖିଥିଲେ ଟି। କ'ଣ ପାଇଁ ରିସା ତ? ଛୋଟ ପିଲାକୁ ମାରିଦେଲେ। ମୋ ପିଲା କିସ କଲା କାହାକୁ? କାହିଁକି ପିଲାକୁ ମାରିଦେଲେ? ଯିଏ ମାରିଲା ତାକୁ ଧର, କେମିତି ହେଲେ ତାକୁ ବି ସେମିତି କର। ମୋ ପିଲାର ଜୀବନ ଗଲା, ମୋ ପିଲାର ବେକ କାଟି ଦେଇଛନ୍ତି। କେତେ କଲବଲ ହେଇକି ମରିଛି ମୋର ପିଲା। ସେଠି ଚିହ୍ନ ଯାକ ଅଛି, ବୁଲି ବୁଲି ମରିଯାଇଛି। ତାକୁ କେତେ କଷ୍ଟ ହଉଥିବ। ମୋ ପିଲାକୁ କେମିତି ମାରିଦେଲେ ଟି।
ଆଜ୍ଞା, ଘଟଣା ମାନେ ପିଲାଟା ପ୍ରତିଦିନ ଟ୍ୟୁସନ୍ ଯାଇକି ଆସୁଥିଲା, ସ୍କୁଲ ଯାଉଥିଲା। ରାତ୍ର ପ୍ରାୟ 9ଟା ବେଳକୁ ଟ୍ୟୁସନ୍ ଯାଇକି ଆସିଲା। ଆସିଲା ପରେ ପିଲାକୁ ଘରେ ତା ଦାଦା ଛାଡ଼ିଲା। ଛାଡ଼ିଲା ପରେ କୁରକୁରି ଖାଇବି କହିଲା କିଣି କୁରକୁରି ପାଇଁ ଗଲା ଉପର ସାଇକି। ଯାଇକି ଆସିଲା ବେଳକୁ ଆଉ ପିଲା ନାହିଁ ଆଜ୍ଞା। ପିଲାର ବାପାକୁ ମେସେଜ୍ ଆସିଥିଲା, 30,000 ଟଙ୍କା ଦିଅ, ନହେଲେ ତୁମ ପିଲାକୁ ମାରିଦେବି ବୋଲି। ପ୍ରଥମେ 30,000 ଟଙ୍କା ଅଧଘଣ୍ଟା ଭିତରେ 30,000 ଟଙ୍କା ଦିଅ, ତାପରେ ଆଉ ବାକି ପଇସା 12:30 ଭିତରେ ଦିଅନ୍ତୁ, ନହେଲେ ତୁମ ପିଲାକୁ ଆମେ ହତ୍ୟା କରିବୁ ବୋଲି ମେସେଜ୍ ଆସିଛି। ମେସେଜ୍ ଆସିଛି ପିଲାର ପିଇସି ନାନୀକି, ପିଲାର ମାମୁଁକୁ, ପିଲାର ବାପାକୁ ଧମକ। ମାନେ ଆଜ୍ଞା, ସେଇଟା ଫାଷ୍ଟ ପୋଲିସ ସେ ସେମିତି କିଛି ଆସିନାହିଁ। ମୃତଦେହ ଆମେ ପୁରା ପ୍ରାୟ ସାହି ପଡ଼ୋଶୀ ପୁରା ଲୋକ ରୁଣ୍ଡ ହେଇଗଲୁ, ପ୍ରାୟ 150 200 ଲୋକ ରୁଣ୍ଡ ହେଇଗଲୁ। ସବୁଆଡ଼େ ଖୋଜାଖୋଜି କଲା ବାଦେ ଆମକୁ ପ୍ରାୟ ଅଧଘଣ୍ଟା 40 ମିନିଟ୍ ଭିତରେ ଆମକୁ ମୃତ ଶରୀର ପାଇଲୁ ଆମେ। ଏଇଟା ହେଉଛି 10ଟା ବେଳକର କଥା ଆଜ୍ଞା, ରାତି 10ଟା ବେଳେ। ସାଙ୍ଗେ ସାଙ୍ଗେ ଆମେ ପୋଲିସକୁ ଇନଫର୍ମେସନ୍ କଲୁ। ପୋଲିସ ମଧ୍ୟ ବି ମାନେ ଅଧଘଣ୍ଟା ଭିତରେ ପହଞ୍ଚିଲେ ପୋଲିସ ବି। ସନ୍ଦେହ ତ କିଛି ତାଙ୍କର ଇନଭେଷ୍ଟିଗେସନ୍ ଚାଲିଛି, ତାଙ୍କୁ କ'ଣ କରିବେ ତାଙ୍କେ ଆଉ। ପୂର୍ବ ଦିନର ଯଦି ଏମିତି ହେଲେ ଆମେ ଇଏ ଆକ୍ସନ୍ ନେବୁ। ଆଉ ଇଏ ହେଲା ବୋଲେ ଆମ ଅଞ୍ଚଳବାସୀକୁ ଗୋଟେ ଇଏ କରିକି ମିଟିଂ ରଖିକି ଆମେ କଥାବାର୍ତ୍ତା ହେଇକି ଗୋଟେ ଜିନିଷ କେମିତି ଏ ଜିନିଷ ହେବ ନାହିଁ, କ୍ରାଇମ୍ ବଢ଼ୁଛି ଦିନକୁ ଦିନ, ଏ ଜିନିଷ ନ ହଉ ଯେମିତି ଆମେ ସେ ଜିନିଷ ଇଏ କରିବୁ। ନ୍ୟାୟ ଦରକାର ଆଜ୍ଞା ଆମକୁ, ପିଲାର ନ୍ୟାୟ ଦରକାର ଆମକୁ, ବୁଝିଲେ। ଦୋଷକୁ ଦଣ୍ଡ ଦିଆଯାଉ, ତାକୁ ଦଣ୍ଡ ନାହିଁ ଫାଶୀ ଦିଆଯାଉ ଆଜ୍ଞା, ବୁଝିଲେ କି। ଏମିତି କ୍ରାଇମ୍ ଯେଉଁ ଆମର ଅଞ୍ଚଳରେ ନ ଘଟୁ। ଆଜି ଆମର ଅଞ୍ଚଳବାସୀ ସମସ୍ତେ ଏକତା ହେଲେ ସବୁ ଜିନିଷ ସୁରୁଖୁରୁରେ ରହିବ, ନହେଲେ ପିଲାକୁ ଆମେ ଛାଡ଼ିକି ଯାଇପାରିବୁନି ଆଜ୍ଞା।
ନାଇଁ, ଗତକାଲି ଦେଖନ୍ତୁ ଆଜ୍ଞା, ଗୋଟେ ନାବାଳକ ପିଲା, 7 ବର୍ଷର ପିଲାଟା ଟ୍ୟୁସନ୍ ଯାଇଥିଲା। ଟ୍ୟୁସନ୍ରୁ ଫେରିଲା ପରେ ଘରେ କିଛି ସମୟ ରହିଲା ପରେ ସେ ଦେଖାଗଲା ନାହିଁ। ଘର ଲୋକ ଖୋଜାଖୋଜି କଲା ପରେ ସେ ପିଲାର ଡେଥ୍ ବଡ଼ି ଲାଷ୍ଟରେ ଗଳା କାଟି ଦେଇଛନ୍ତି। ତ ଆମେ ଆଶା କରୁଛୁ ପୋଲିସ ପ୍ରଶାସନକୁ ଯେ ଯେମିତିକି ଯିଏ ଦଣ୍ଡ କରିଛି ନିଶ୍ଚିତ ଭାବେ ସେ ପର୍ଦ୍ଦାଫାଶ କରାଯାଉ। ଆମେ ସମସ୍ତେ ସେ ଜିନିଷ ବର୍ତ୍ତମାନ ଅପେକ୍ଷାରେ ଅଛୁ, କାହିଁକି ଆଗାମୀ ଦିନରେ ଯେଉଁ ଆମର ଚାଟିକଣାରେ ବହୁତ ସାଇବର କ୍ରାଇମ୍ ଯାକ ହେଇଛି, ତାର ମଧ୍ୟ କୌଣସି ଜିନିଷର କିଛି ସଠିକ୍ ତଥ୍ୟ ଆମେ ଆଜି ପର୍ଯ୍ୟନ୍ତ ଜାଣିପାରିଲୁ ନାହିଁ ଆଜ୍ଞା। ମାନେ ତେଣୁକରି ଆମେ ପୋଲିସ ପ୍ରଶାସନ ପାଖରେ ଆମେ ଗୁହାରି ଜଣାଉଛୁ ଏବଂ ଆମର ବିଶ୍ୱାସ ମଧ୍ୟ ଅଛି ଯେ ଯେଉଁ ହତ୍ୟାକାଣ୍ଡଟା ଘଟିଛି, ସେ ଯେଉଁ ହତ୍ୟାକାରୀ ଯିଏ ସିଏ ଧରା ପଡ଼ିବ ଏବଂ ସିଏ ତାର ଯେଉଁ ଦଣ୍ଡ ପାଇବ ଏବଂ ଯେଉଁ ପରିବାରକୁ ନ୍ୟାୟ ମିଳିବ ବୋଲି ଆମେ ଆଶା ରଖୁଛୁ।